ମହାତ୍ମା ଗାନ୍ଧୀଙ୍କ ଏହି ଫଟୋ ଆପଣ ସବୁ ନୋଟରେ ଦେଖିଥିବେ, କିନ୍ତୁ କଣ ଆପଣ ଜାଣନ୍ତି ଏହି ଫଟୋ କେଉଁଠି ଉଠାଯାଇଥିଲା? କେଉଁ ପ୍ରାଣୀର କ୍ଷୀରରେ ଆଲକୋହଲ ଥାଏ? ଶୋଇଥିବା ବେଳେ ଆମକୁ କେବେ କେବେ କରେଣ୍ଟର ଝଟକା କାହିଁକି ଲାଗିଥାଏ ଏବଂ ଓକିଲମାନେ କାହିଁକି ସର୍ବଦା କଳା କୋଟ ପିନ୍ଧିଥାନ୍ତି? ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଆପଣ ଭାବିନଥିବେ ଯେ କେବେ କୌଣସି ମାଙ୍କଡ଼କୁ ଜେଲ ହୋଇପାରେ, କିନ୍ତୁ ଏ ଘଟଣା ଘଟିଛି ୟୁପିର ମିର୍ଜାପୁରରେ। ମିର୍ଜାପୁରରେ ଗୋଟିଏ ମାଙ୍କଡ଼କୁ ମହିଳାମାନଙ୍କୁ ହଇରାଣ କରିବା କାରଣ ଯୋଗୁଁ ଏହି ମାଙ୍କଡ଼କୁ ଗିରଫ କରି ଆଜୀବନ କାରାଦଣ୍ଡ ଦିଆଯାଇଛି। ଫ୍ୟାକ୍ଟ ନମ୍ବର 14। ଭାରତୀୟ କ୍ରିକେଟ ଟିମ୍ ବିଶ୍ୱର ଏକ ଏମିତି ଟିମ୍ ଅଟେ, ଯିଏକି ବିପକ୍ଷ ଟିମ୍କୁ ତାଙ୍କ ହିଁ ଦେଶରେ ତିନି ଫର୍ମାଟରେ ହରାଇଛି, ମାନେ ୱାନ୍ ଡେ, ଟି20 ଏବଂ ଟେଷ୍ଟ ମ୍ୟାଚରେ, ଯାହା ଆଜି ଯାଏଁ କୌଣସି ଦେଶର ଟିମ୍ ଏମିତି କରିନାହିଁ। ଫ୍ୟାକ୍ଟ ନମ୍ବର 13। କୁକୁରର ଆଖି ମନୁଷ୍ୟ ଆଖି ଅପେକ୍ଷା ପାଖାପାଖି 5 ଗୁଣ ଅଧିକ ଥାଏ। ଏହାଛଡ଼ା କୁକୁରମାନଙ୍କ ଶ୍ରବଣ ଶକ୍ତି, ମାନେ ଶୁଣିବା ଶକ୍ତି ମଧ୍ୟ ମନୁଷ୍ୟମାନଙ୍କ ଅପେକ୍ଷାରେ 9 ଗୁଣ ଅଧିକ ଥାଏ। ସେଥିପାଇଁ କୁକୁରମାନେ ଶୋଇବା ସମୟରେ ମଧ୍ୟ ଆକ୍ଟିଭ ଥାଆନ୍ତି। ଫ୍ୟାକ୍ଟ ନମ୍ବର 12। ଇରାନରେ ରହୁଥିବା ଏହି 4 ବର୍ଷର ପିଲାର ହସ ସବୁଠୁ ସୁନ୍ଦର ହସ ବୋଲି ଘୋଷଣା କରାଯାଇଛି। ଏହି ପିଲାର ନାମ ଅନହିତା ଅଟେ। ଫ୍ୟାକ୍ଟ ନମ୍ବର 11। 1 ଏପ୍ରିଲ 2015ରେ BMW company New Zealand ଖବରକାଗଜରେ ଏକ ବିଜ୍ଞାପନରେ ଅଫର ଦେଇଥିଲା, ଆପଣଙ୍କ ଯେକୌଣସି ପୁରୁଣା କାରକୁ ଆପଣଙ୍କ ପାଖ ସୋରୁମକୁ ଆଣନ୍ତୁ ଏବଂ ନୂଆ BMW car ନେଇଯାଆନ୍ତୁ। କିନ୍ତୁ ଏହି ବିଜ୍ଞାପନ 1 ଏପ୍ରିଲରେ ଆସିବା କାରଣରୁ ସମସ୍ତଙ୍କୁ ଲାଗିଲା ଯେ କମ୍ପାନୀ ତାଙ୍କୁ ଏପ୍ରିଲ ଫୁଲ ବନଉଛି। କିନ୍ତୁ ଜଣେ ମହିଳା ସତରେ ନିଜ ପୁରୁଣା କାରକୁ ଧରି ସୋରୁମକୁ ଗଲେ ଏବଂ ତାଙ୍କୁ BMW ମଧ୍ୟ ଦିଆଗଲା। ଫ୍ୟାକ୍ଟ ନମ୍ବର 10। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। କଦଳୀ ପତ୍ର ସ୍ୱାସ୍ଥ୍ୟ ସହିତ ସ୍କିନ୍ ପାଇଁ ମଧ୍ୟ ଅଧିକ ଭଲ ହୋଇଥାଏ। ତେଣୁ ଯଦି ଆପଣ କଦଳୀ ପତ୍ରକୁ ବାଟି ନିଜ ସ୍କିନରେ ଲଗାନ୍ତି, ତେବେ ଏଥିଯୋଗୁଁ ଆପଣଙ୍କ ପିମ୍ପଲ୍ସ, ଦାଗ, କୁଣ୍ଡିଆ ପରି ସବୁ ସ୍କିନ୍ ସମସ୍ୟା ଦୂର ହୋଇଯାଏ। ଫ୍ୟାକ୍ଟ ନମ୍ବର 9। ବୈଜ୍ଞାନିକମାନଙ୍କ ଅନୁସାରେ ପୁରା ବ୍ରହ୍ମାଣ୍ଡ ମଧ୍ୟରେ ପୃଥିବୀ ହିଁ ଏମିତି ଏକ ଗ୍ରହ ଅଟେ, ଯେଉଁଠି ଜୀବନ ସମ୍ଭବ ଅଟେ। ପୃଥିବୀ ଛଡା ଏବେ ଯାଏଁ କୌଣସି ଗ୍ରହରେ କୌଣସି ପ୍ରକାର କିଛି ମଧ୍ୟ ଜୀବନ ଦେଖାଯାଇ ନାହିଁ। ଫ୍ୟାକ୍ଟ ନମ୍ବର 8। କୀଟପତଙ୍ଗର ପ୍ରଜାତି ମଧ୍ୟରେ ବମ୍ବଲବି ଏକମାତ୍ର ମହୁମାଛି ଅଟେ, ଯିଏକି ସମସ୍ତଙ୍କ ଠାରୁ ଉଚ୍ଚତାରେ ଉଡ଼ିପାରେ। ଏହି ପ୍ରଜାତି 30,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ, ଯାହା ସବୁଠାରୁ ଉଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟରୁ ମଧ୍ୟ ଅଧିକ ଅଟେ। ଫ୍ୟାକ୍ଟ ନମ୍ବର 7। ହ୍ୟୁମାନ ସାଇକୋଲୋଜି ଅନୁସାରେ ଯେବେ କୌଣସି ବ୍ୟକ୍ତି କାନ୍ଦିବା ଆରମ୍ଭ କରେ, ତେବେ ସେ ଆହୁରି ପୁରୁଣା କଥାକୁ ମନେ ପକାଇଥାଏ, କାହିଁକି ନା ସେ ଆହୁରି ଅଧିକ କାନ୍ଦିବା ପାଇଁ ଚେଷ୍ଟା କରେ। କିନ୍ତୁ କାନ୍ଦିବା ଯୋଗୁଁ ନିଜ ଦୁଃଖ ମଧ୍ୟ କମ ହୋଇଯାଏ ଏବଂ ନିଜକୁ ହାଲକା ମଧ୍ୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ କୌଣସି ଦୁଃଖ ରହିଛି, ତେବେ ଆପଣ ଏବେ ହିଁ କାନ୍ଦିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ସମସ୍ୟା କମେଣ୍ଟରେ ମଧ୍ୟ ଲେଖିପାରିବେ। ଫ୍ୟାକ୍ଟ ନମ୍ବର 6। ଆପଣ ଏହି ଫଟୋକୁ ଦେଖିପାରୁଥିବେ। ଏହି କୁକୁରର ନାମ ବୁ ଅଟେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କୁକୁରର ଫେସବୁକରେ 16 ମିଲିୟନରୁ ମଧ୍ୟ ଅଧିକ ଫଲୋଅର ଅଛନ୍ତି। ଫ୍ୟାକ୍ଟ ନମ୍ବର 5। ଶ୍ରୀଲଙ୍କାରେ ଥିବା ପ୍ରସିଦ୍ଧ ବୁଦ୍ଧ ମୂର୍ତ୍ତି ପାଖରେ ସେଲ୍ଫି ନେବା ବେଆଇନ ଅଟେ, କାରଣ ଶ୍ରୀଲଙ୍କାରେ ପ୍ରଭୁ ବୁଦ୍ଧଙ୍କୁ ପିଠି ଦେଖାଇବା ତାଙ୍କୁ ଅପମାନ ବୋଲି ମାନନ୍ତି। ତେଣୁ ଯଦି ଆପଣ କେବେ ବି ଶ୍ରୀଲଙ୍କା ଯାଆନ୍ତି, ତେବେ ଏହି କଥାକୁ ଧ୍ୟାନରେ ରଖିବେ। ଫ୍ୟାକ୍ଟ ନମ୍ବର 4। ଆପଣଙ୍କ ମନରେ ଏହି ପ୍ରଶ୍ନ ତ ଆସିଥିବ ଯେ ଓକିଲମାନେ ସର୍ବଦା କଳା କୋଟ ହିଁ କାହିଁକି ପିନ୍ଧିଥାନ୍ତି? କାରଣ 1961 ମସିହାରେ ଭାରତୀୟ ଆଡଭୋକେଟ ଜଡ଼ିତ କିଛି ନିୟମ ଅନୁସାରେ ଓକିଲମାନଙ୍କୁ କଳା କୋଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ସେବେଠୁ ଭାରତର ଓକିଲମାନେ କଳା କୋଟ ପିନ୍ଧି କେସ୍ ଲଢିଥାନ୍ତି। ଫ୍ୟାକ୍ଟ ନମ୍ବର 3। ହାତୀ ଏକ ବିଶାଳ ପ୍ରାଣୀ ହେବା ସହିତ ବିଚିତ୍ର ପ୍ରାଣୀ ମଧ୍ୟ ଅଟେ, କାହିଁକି ନା ମା ହାତୀର କ୍ଷୀରରେ କିଛି ପରିମାଣରେ ଆଲକୋହଲର ମାତ୍ରା ଦେଖିବାକୁ ମିଳେ। ଫ୍ୟାକ୍ଟ ନମ୍ବର 2। ଶୋଇବା ସମୟରେ ଆମକୁ ନିଦରେ ଅନେକ ଥର ଝଟକା ଲାଗିଥାଏ, କିନ୍ତୁ ଏହା କଣ ପାଇଁ ହୋଇଥାଏ? କାରଣ ଶୋଇବା ସମୟରେ ଯେବେ ଆମେ ନିଜ ହାର୍ଟର ଗତିକୁ କଣ୍ଟ୍ରୋଲ କରିବାରେ ଲାଗୁ ଏବଂ ହାର୍ଟର ଗତି ଜିରୋ ହେବାରେ ଲାଗେ, ତେବେ ଆମ ଶରୀରକୁ ଲାଗେ ମରଣ ଆସିଲାଣି। ତେବେ ଏହା ଚେକ୍ କରିବା ପାଇଁ ଯେ ଆମେ ବଞ୍ଚିଛୁ ନା ମରିଯାଇଛୁ, ଆମର ମସ୍ତିଷ୍କ ଶରୀରକୁ ଗୋଟିଏ ଇଲେକ୍ଟ୍ରିକ କରେଣ୍ଟ ଦେଇଥାଏ। ଏହି ଇଲେକ୍ଟ୍ରିକ କରେଣ୍ଟ ଯୋଗୁଁ ଆମକୁ ଝଟକା ଲାଗିଥାଏ। ଫ୍ୟାକ୍ଟ ନମ୍ବର 1। ଆପଣ ମହାତ୍ମା ଗାନ୍ଧୀଙ୍କ ଏହି ଫଟୋକୁ ପ୍ରତ୍ୟେକ ନୋଟରେ ଦେଖିଥିବେ, କିନ୍ତୁ କଣ ଆପଣ ଜାଣନ୍ତି ଏହି ଫଟୋ କେଉଁଠି ଏବଂ କେବେ ଉଠାଯାଇଥିଲା? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏହି ଫଟୋକୁ 1946 ମସିହା ରାଷ୍ଟ୍ରପତି ଭବନ ବାହାରେ ଉଠାଯାଇଥିଲା ଏବଂ ଗାନ୍ଧିଜୀଙ୍କ ଏହି ଫଟୋକୁ ତାଙ୍କ 100ତମ ଜୟନ୍ତୀରେ 1969 ମସିହାରେ ଛପାଯାଇଥିଲା।